ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 9/4/2026 ଗୁରୁବାର ଓ 10/4/2026 ଶୁକ୍ରବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା। ପ୍ରଥମେ ଆମେ 9/4/2026 ଗୁରୁବାରର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଭାଷା, ମୌଖିକ ଭାଷାର ବିକାଶ, ମୁକ୍ତ ବାର୍ତ୍ତାଳାପ କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ସୂଚନା ଦେବି, ତୁମେ ତୁମ ନାମ କହିବା ସହ ନିଜ ଶ୍ରେଣୀ ଏବଂ ବିଦ୍ୟାଳୟର ନାମ କହିବ। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 ଭାଷା, ଡିକୋଡ଼ିଂ ଓ ଲିଖନ, ଶବ୍ଦ ପଠନ, ଚିତ୍ର ପଠନ ଓ ଲିଖନ ମାତ୍ରାଯୁକ୍ତ। ୟେଲୋ କୋଡ଼୍ ରହିଛି ECL 1.6.5ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 1 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 1 ପୃଷ୍ଠାରେ ରହିଛି। ଯାଦୁ ପେଡ଼ିର ଶବ୍ଦ କାର୍ଡ଼ ଗୁଡ଼ିକ ପଢ଼ିବାକୁ ଦେବି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ମାତ୍ରାଯୁକ୍ତ ଶବ୍ଦ କାର୍ଡ଼, ଯାଦୁ ପେଡ଼ିର ଶବ୍ଦ କାର୍ଡ଼। ଆମର ତୃତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 1 କରାଇବା। ଏହା ମଧ୍ୟ 1 ପୃଷ୍ଠାରେ ରହିଛି। ଶବ୍ଦ ଗୁଡ଼ିକ ପଢ଼, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ତୁମ ଘରେ ଖାଉଥିବା ଜିନିଷର ନାମ ଲେଖ। ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ତୃତୀୟ ପିରିୟଡ଼ 8:15ରୁ 9ଟା ଗଣିତ, ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.25। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 2 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 2 ପୃଷ୍ଠାରେ ରହିଛି। ଚିତ୍ର ଦେଖି ସେହିପରି 3ଟି ଆକୃତି କର। ସୂଚନା ଅନୁଯାୟୀ ଆକୃତିରେ ରଙ୍ଗ ଦିଅ। ଏଥିପାଇଁ TLM ରହିଛି GK କିଟ୍ର ଜିଓ ବୋର୍ଡ଼, ଟ୍ୟାନଗ୍ରାମ, ରଙ୍ଗ। ଆମର କାର୍ଯ୍ୟଫର୍ଦ୍ଦ 2 କରାଇବା। ତ୍ରିଭୁଜ ଆକୃତିକୁ ନୀଳ ରଙ୍ଗ, ଆୟତଚିତ୍ର ଆକୃତିକୁ ହଳଦିଆ, ବୃତ୍ତକୁ ସବୁଜ, ବର୍ଗଚିତ୍ର ଆକୃତିକୁ ଲାଲ ରଙ୍ଗ ଦିଅ। କାର୍ଯ୍ୟଫର୍ଦ୍ଦ 2 କରାଇବା। 9ଟାରୁ 9:30 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9:30ରୁ 10ଟା ସାମାଜିକ, ପରିବାର ଏବଂ ବନ୍ଧୁବାନ୍ଧବ, ପରିବାର ମଧ୍ୟରେ ଥିବା ବିଭିନ୍ନ ସଦସ୍ୟଙ୍କ ବିଷୟରେ ଜାଣିବ। ୟେଲୋ କୋଡ଼୍ ରହିଛି IL 6.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ବସାଇ ଏକାଠି ଖେଳିବା ଗପଟି ଚିତ୍ର ଦେଖାଇ କହିବି। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ପରିବେଶ ପାଠ ବହିଟି ନେବା। ପଞ୍ଚମ ପିରିୟଡ଼ 10ଟା 10:30 ଖେଳ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼୍ ରହିଛି HW 6.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ମ୍ୟୁଜିକ୍ ଚେୟାର ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଚେୟାର। ଏଭଳି ଭାବରେ 9/4/2026ର ସରିଯାଇଛି। ବର୍ତ୍ତମାନ ଆମେ 10/4/2026 ଶୁକ୍ରବାରର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଭାଷା, ମୌଖିକ ଭାଷା ବିକାଶ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ଜାଣିଥିବା ଗୋଟିଏ ଗୋଟିଏ କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 ଭାଷା, ଡିକୋଡ଼ିଂ ଓ ଲିଖନ, ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.5ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 3 ପୃଷ୍ଠା 3 କରାଇବି। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଫଳ ସହିତ ସ୍ୱାଦକୁ ଗାର ଟାଣି ଯୋଡ଼। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼। ଆମର ଶିକ୍ଷଣ ତୃତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 3 କରାଇବା। ଏହା ମଧ୍ୟ 3 ପୃଷ୍ଠାରେ ରହିଛି। ତୃତୀୟ ପିରିୟଡ଼ 8:15ରୁ 9ଟା ଗଣିତ, ସିଧା ଗାର ଓ ବଙ୍କା ଗାର ଚିହ୍ନଟ କରିବ। ୟେଲୋ କୋଡ଼୍ ରହିଛି ILM 6.25। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 4 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 4 ପୃଷ୍ଠାରେ ରହିଛି। ଯେଉଁ ଆକୃତିରେ କେବଳ ସିଧା ଗାର ସେଥିରେ ରଙ୍ଗ ଦିଅ, ଯେଉଁ ଆକୃତିରେ କେବଳ ବଙ୍କା ଗାର ତାକୁ ରଙ୍ଗ ଦିଅ। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଆମର କାର୍ଯ୍ୟଫର୍ଦ୍ଦ 4 କରାଇବା। 9ଟାରୁ 9:30 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9:30ରୁ 10ଟା ଇଂଲିଶ, Me and my family, chapter 1, parts of the body. Student will know body parts name. Yellow code ରହିଛି EN301. Activity 1 ରହିଛି see the picture and picture card and tell the body parts name, both Odia and English. ଏଥିପାଇଁ TLM ରହିଛି ବଡି ପାର୍ଟର ପିକ୍ଚର ନେବା। ପଞ୍ଚମ ପିରିୟଡ଼ 10ଟାରୁ 10:30 ଲାଇବ୍ରେରୀ, ଗପ ବହି ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଲାଇବ୍ରେରୀ ପୁସ୍ତକ ବଣ୍ଟନ ଓ ପଠନ କରାଇବି। ଏଇଭଳି ଭାବରେ ଆମର 9/4/2026 ଓ 10/4/2026ର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।